ଜୀବନ କେବେ ମଧ୍ୟ ସହଜ ରାସ୍ତା ନୁହେଁ। ପ୍ରତ୍ୟେକ ପଦକ୍ଷେପରେ ପରୀକ୍ଷା ରହିଛି। ପ୍ରତ୍ୟେକ ମଣିଷ ନିଜ ନିଜ ଯୁଦ୍ଧ ଲଢ଼ୁଛି। କିଏ ଦୁଃଖ ସହିତ ଲଢ଼ୁଛି, କିଏ ଅଭାବ ସହିତ ସଂଘର୍ଷ କରୁଛି, କିଏ ନିଜ ସ୍ୱପ୍ନକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛି। ସମସ୍ତଙ୍କ ହସ ପଛରେ ଗୋଟିଏ କାହାଣୀ ଅଛି। ସେ କାହାଣୀ ସବୁବେଳେ ସୁଖର ହୁଏ ନାହିଁ। ଅନେକ ସମୟରେ ଲୁହକୁ ଲୁଚାଇ ହସିବାକୁ ପଡ଼େ, କାରଣ ସମାଜ କମଜୋରମାନଙ୍କୁ ଗ୍ରହଣ କରେ ନାହିଁ। କିନ୍ତୁ ଯିଏ ହାର ମାନେ ନାହିଁ, ସେ ହିଁ ଦିନେ ନିଜ ଭାଗ୍ୟକୁ ବଦଳାଇ ଦେଇଥାଏ। ହାର ମାନିବା ସହଜ, ଲଢ଼ିବା କଷ୍ଟକର, କିନ୍ତୁ ଲଢ଼ିବା ମଣିଷକୁ ମଜବୁତ କରେ। ଅସଫଳତା ମଣିଷକୁ ଭାଙ୍ଗେ ନାହିଁ, ଏହା ମଣିଷକୁ ଗଢ଼େ। ପ୍ରତ୍ୟେକ ପଡ଼ିବା ଗୋଟିଏ ଶିକ୍ଷା, ପ୍ରତ୍ୟେକ ଆଘାତ ଗୋଟିଏ ଅନୁଭବ। ଏହି ଅନୁଭବ ହିଁ ସଫଳତାର ମୂଳ। ଯିଏ ଆଜି ଅନ୍ଧକାରରେ ଚାଲୁଛି, ସେ ଆଲୋକର ମୂଲ୍ୟ ବୁଝିପାରେ। ଅପେକ୍ଷା କରିବା ମଧ୍ୟ ଗୋଟିଏ ସାହସ। ଯିଏ ଅପେକ୍ଷା କରିପାରେ, ସେ ନିଶ୍ଚୟ ଫଳ ପାଏ। ଆଜି ଯଦି ତୁମେ ଅସଫଳ, ତେବେ ମଧ୍ୟ ତୁମ ସମାପ୍ତ ନୁହେଁ, କାରଣ ତୁମ ଭିତରେ ଆଉ ଚେଷ୍ଟା ବାକି ଅଛି।